ପୁରା ମାନେ ଦେଶୀ ଜିଅନ୍ତା ମାଛ।
ତମର ଭଲ ନୁହେଁ।
ଯ ଯ, ସବୁ ବୋଇ ଆଣିବ, ଯ ବୋଇ ଆଣିବ ଯ।
ନିଜେ ସିନା ଖାଇବ, ତା ପୁଅ ଖାଇବନି।
କହୁଛୁ ହେ ଯୋଉ ଇଏ ବାଳିଆ ରଖିନି ନା ଲୋ, ଇଏ ମାଛ ଦିଅନ୍ତା ସୁଦୁ ଖାଇଲାନି, କହିଲା ଗନ୍ଧଉଛି କଣ ଗୋଟେ।
ଆମେ ଯାଇଥିନୁ ପତିରୀ ପାଇଁ ଖୁଡ଼ି ମୁଁ, କିନ୍ତୁ ଆଣିନୁ ମାଛ। କି କଥା! ଯାହା ହଉ, ସକାଳୁ ସକାଳୁ ଦେଶୀ ମାଛ ମିଳିଲା। ଆଉ କ'ଣ, ଆମ ଛୁଆ ସବୁ ପଳେଇଛନ୍ତି ସ୍କୁଲ, ଆସିଯିବେ ଆଉ ଟିକେ ପରେ, ସେତେବେଳକୁ କେଳେଇଦେବୁ।
ସେ ଦିଟା ଖୁଣ୍ଟୁଛନ୍ତି, କହୁଛନ୍ତି ଏତିକି ଦିଟା ନିଅନି, ସୁଦୁ ଦଉନା। ଆମର କହିଲେ ଦିଅନି ଦିଅ, ତାଙ୍କର ଦଉନା।
ଆଉ ସିଏ ଦେବେ ନା ଲୋ, ଏଇ ଯୋଉ ନରହରି ଆଙ୍କେ ଗଡ଼ିଆ ଭିତରେ ପଶି ଏକୁ କରୁଛନ୍ତି।
କରିଛନ୍ତି।
ବୁଢ଼ୀ ମା କଲା, ସେ ଆସି ପହଞ୍ଚିଲା ନା ନେଇକି ମାଛ। ତା ପୁଅ ସୁଦ ଆସୁନି ତାର।
ଲୋକ ନା ବିଲକୁ ଯାଇକି ହାଇ ପଳେଇଛି ପୁରା ସେତିକି ବାଟ ପର୍ଯ୍ୟନ୍ତ ଲୋ। ଅଧେ ପଳେଇଥିଲା ଯୋଉ ଘୁଅ ମୁହ ପାରେଇକି ହେଣେ ସିଆଡ଼ିକି ପଳେଇଥିଲା।
କୋଉଠି ଥିଲା? ଏହେ, ହିନସ୍ତା।
ଆଇନେ ସିନା।
ମୁଁ କହିଲି ଖାଲି କଣ୍ଟିଆ ମାଟିଆ ରଖିଦବ ନା, କାଲି 2ଟା ଟମାଟୋ ଫମାଟୋ ଦେଇ ରାନ୍ଧିବ ଏକୁ ଚଚଡ଼ା ହଉ ନା। ଆମ ଝିଅ ଖାଲି କହିବ ଖଟା ଦେଇଦେ, ତାର ଖାଲି ଯୋଉ ମାଛ ହବ କହିବ ଖଟା ଦେଇଦେ, ମୁଁ ଖାଇବି।
ଖାଲି ଆଳୁ ଖାଇବ। ଭାତଟା ବସେଇ ଦେଇ ପଳେଇଛୁ, ମତେ କହିବା କଥା ନା।
କହିନି ବାଲ ତ କି କଥା ମତେ ତ
ଅନ୍ତର୍ଯାମୀ ନା ମୁଁ। କୋଉ ମୋର କହିଥିଲୁ କହନି?
ବାସିଥିବ ତ।
ବୁଡ଼ିଗଲା।
ଘଟ ଘଟ ହେଇତେ ବୁଲ। ମୁଁ ଜାଣିଛି ଗ୍ୟାସଟା ନାନୀ କହୁଥିଲା ଭାତ ମୁଠା ବସେଇତେ, ସିଏ କହିନାହିଁ, ବସେଇକି ଯାଇଛି।
ମୁଁ ବା ନା, ମୁଁ ତ ଶୁଭିଥିବନି, ମୁଁ ଭାତ ବଇଛି।
କି ତୁ ସୁଦୁ କହିନୁ, କହିଲୁ ମୁଁ ଯାଉଛି ଲୋ ଖାଲି ପତିରି ଆଣିତେ, ମୁଁ ଯାଉନୁ ସଇଲା।
ହେଇଠି ପାଇଲେ ବା କହିଦେଇଗନି, ମାନେ ଭାତଟା ବସିଛି।
ବୁଇ ହେଇଥିଲା।
ବାପା କେତେବେଳେ ଗଲେ?
ତୁଡ଼ି ଲୋ, ତୁଡ଼ି ମୋ ଶାଶୁ ଖାଇବନି।
ବାପା ତୁ ବା ଗଲା ବେଳକୁ ଯାଇସାରିଲେଣି ତାକୁ।
ହେଲା, ତୁଡ଼ି ମୋ ଶାଶୁ ଖାଇବନି, ଆଉ ମୋ ପୁଅ ବୋଧେ।
ବନ୍ଦ କରିଦେ ନହେଲେ।
ମୁଁ ଦେଇଦେବ ଏବେ ଜାଣିଛ, ଯେତେବେଳେ ଯୋଉ ଆଣିବ
ଚାଲୁଛି।
ବନ୍ଦ କରିଦେ।
ଯଦି ଆମକୁ କଣ।
ବନ୍ଦ କରିଦେ।
କ'ଣ କରୁଛୁ? ଖେଲୁଛୁ ନା? ଆମେ ଭାତ ଖାଇମୁ। ସକାଳୁ ଧରିଲିନି, ମୁଁ ପତିଲି ଆନତେ ଯାଇଥିନି। ହଁ, ମାନେ ଆସିକି 11ଟା ହେଲାଣି। ପତିରି ଖୋଜିତେ ଯାଇଥିନି, ପତିରି ନେଇକି ଆସିନି। ମାଛ ବି ସେଇଠି ଜଣେ ବିଲରେ ଧରିଥିଲେ ଗଡ଼ିଆର, ଆଉ ନେଇକି ଆଇନି। ଆଉ କେଳା କୋଳା ସରିଲା, ଏବେ ଯାଉଛୁ ଖାଇମୁ। ଖାଇକି ତାପରେ ମାଛ ଫାଛ ଭଜା ହବ, ରୋଷେଇ ହବ। ତୁ ଖାଇବୁ ନା ଘି ପିଠା? ଦେଖନ୍ତୁ, କାଲି ବନେଇଥିନୁ ଘି ପିଠା, ବହୁତ ନରମ, କାହିଁକିନା ଗୁଡ଼ରେ କଲେ ବହୁତ ବି ସୁନ୍ଦର ଲାଗେ ଖାଇବା ପାଇଁ। ତୁ ଖାଇବୁ ନା? ଓଇ, ତୁ ଘି ପିଠା ଖାଇବୁ? ଘି ପିଠା ଖାଇବୁ? ଖାଇଅ ଲୋ ବାବା ଲୋ, ଖାଇଅ ଲୋ, ଏଟା ଘି ପିଠା ଖାଇଅ। ହରି ଖାଇଲ। ମୁଁ ଯିବା ଭିତରେ ଭାତ ରାନ୍ଧିଛି, ଉଲ ତରକାରୀ, ଉଲ ବାଇଗଣ ନାଡ଼ି ଖଟା ଦିଆ, ଆଳୁ ଫାଳୁ ସିଝା ହେଇଛି କ'ଣ ଆଉ ଉଲ ଆମ୍ବିଳା ଭାତ।
ଲୋ, ତୁ ତ ଖାଇବୁ, କାହିଁକି ଦଉନା?
ଅମର ଖାଇବା।
ଖାଇବା ଦେଖିଛୁ ନା ବିଲିକି? ବିଲିକି ଦେଖ, ବିଲି ଖାଇଲ, ବିଲି ଖାଇଲ।
କାଲି ରାତିରେ ବଢିଆ ଜିନିଷଟା ଖାଇଛି ଜାଣିଛୁ ନା? ବିଲେଇ ମୂଷା ଗୋଟେ ଭରୁ ଭରୁ
କଣ?
ଏତେ ଜୋରେ ମୋତେ ଭୋକ ନାହିଁ ଥିଲା ଯେ ଗୋଟେ ମିନିଟ୍ରେ ସଫା।
ଦୁଷ୍ଟଟା ଡରିକି ଆସିକି ମୋ ମେସିନ୍ କତିର।
ଅନା ଅନା ଅନା।
କ'ଣ ଖାଉଛୁ ବେ?
ଏବେ ଦେବେ ମତେ ଟିକେ।
କ୍ଷୀରି ନା ପାଏସ? ବଡ଼ ଭୋଗ ଆଣିଲା ଯାଇକି। ଦେଖିବା ସମୀର ତୋର। ଲୋ ବାବା, ସମୀର 2ଟା ତାଟିଆ। ଅମର କାଇଁ ତୋର? ହଇ, ତୋର କାଇଁ?
ତା ନାଁ କହିକି ଆଣିଛୁ।
ତୋ ନାଁ କହିକି ଆଣିକି ସବୁ ଖାଇଦଉଛନ୍ତି। ସମୀର, ତୁ ଅମର ନାଁ କହିକି ଆଣିଲୁ, ଦେଇ ନିଜେ ଖାଇଦବୁ। ଖାଲି ଟିକେ ବଢ଼ି ଯାଉ ସିଏ, ତତେ ଖୋଇଦବନି। ଚାଲନ୍ତୁ ଯିବା। ଧାନ 2ଟା ପକେଇଥିଲି ଅରୁଆ କାଲି, ଆଉ ଘାଣ୍ଟିମୁ, କାହିଁକିନା ଅରୁଆ ଧାନ ଆମର ଅଷ୍ଟମ ପରି ପାଇଁ ବେଶୀ ଟିକେ ଚାଉଳ ଦରକାର, ଅରୁଆ ଚାଉଳ, ସେଥିପାଇଁ ଭଙ୍ଗାଯିବ। ପାରା କିସ କଲେଣି ବିଞ୍ଚୁଡ଼ିକି। ଇସ୍, ଏଟା ସେର ଧାନ ଅଲଗା ପଡ଼ିଛି। ପାରା ଖାଇଦଉଛନ୍ତି ଅଧେ, ପାରା ଗୁଣ୍ଡୁଚି। ପୁରା ଧଳା ମୋତି ଧାନର। ଏଟା କି ଧାନ କି ଜାଣେ। ଧାନ ଘଣ୍ଟା ସରିଗଲା, ଖାଲି ବେଳଓଳିକୁ ତୋଳା ହେଇକି ରଖାଯିବ, କାହିଁକିନା 2ଟା ଖରାରେ ଦେଇକି ତୋଳା ହେଇକି ରଖାହେଲେ ଗୋଟେ ଦିନ ଖଣ୍ଡେ ଭଲ ଚାଉଳ ଗୋଟା ହୁଏ। ଚାଲ। କ'ଣ ବେ, କ'ଣ?
ଟିକେ ପାଣି ଥଣ୍ଡା କରିଦେନି, ସେ ଖାଇବ।
ପାଣିଟା ଥଣ୍ଡା ନାହିଁ କି?
ନା, ଏଇଟା ଏଇଟା ଏଇଟା।
ବସେଇମି। କ'ଣ କହିଲୁ?
ତାଟିଆ ଦେ, ତାଟିଆ, ତାଟିଆ ଦେ।
ହଁ, ଅମର ଖାଇବ, କିନ୍ତୁ କାନ୍ଦୁଛି, ପାଣି ଥଣ୍ଡା ହେଇନି, ସେଥିପାଇଁ ମୁଁ ତାକୁ ଥଣ୍ଡା କରୁଛି।
ଗାଇ ଗାଇ
କାହିଁକିନା ଫୁଟା ପାଣିକି ଏମିତି ବାଲ୍ଟିରେ ବସେଇ ଦେଇ ଥଣ୍ଡା କଲେ ଜଲ୍ଦି ହେଇଯିବ।
ହାଇ କକ, ହାଇ କକ। ହାଇ ହାଇ।
ଅଳ୍ପ ଅଳ୍ପ ଉଷୁମ ଅଛି, ନେଇଯିବି ନା? ଟିକେ ଟିକେ ଖାଲି।
ଆଉ ଟିକେ ଥଣ୍ଡା ହବ। କକର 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 କକର।
ଭୋଗ ଖାଉଛି ହେଲୋ ବାବା, କା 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 କା। ହଁ, ପାଛ ଖାଉଛି, ପାଛ ଭୋଗ ଖାଇବ।
ବାପନ ଯାଇଥିଲା।
ଖାଇଦେ, ଖାଇଦେ। ନା, ସେ ଆଉ ଯିବ ଅନ୍ତେ। ଏବେ ମାଛ ଭାଜିବି, କାହିଁକିନା ମାଛ ବେଶୀ ସମୟ ରହିଲେ ଖରାପ ହେଇଯିବ। କେତେବେଳେ ଇଏ ଖାଲି ବଡ଼ ମାଛ, ମାନେ ଚୁଡ଼ି, କଣ୍ଟିଆ, ଗଡ଼ିଶ। ଆଉ ଇଏ ଖାଲି ଚୁନା ମାଛ। ଏଟା ଅଲଗା ଭାଜିକି ଝୋଳ ହେବ, ମାନେ ମଖା କରାହେବ, ଏଟା ଖଟା ଦିଆହେବ। ଏ ଗୋଟେ ଭାଡ଼ି ହେଇଗଲା, ଏ ଗୋଟେ ଭାଡ଼ି ହେବ। ଆଉ ମାଛ ତ କାଲି ରନ୍ଧା ହେବ, ବାକି ଉଲ ତରକାରୀ ଆଜି ଅଛି, ଆଉ କ'ଣ ଭଜା ହେବ। ଆଉ ଆମେ ତ କରିକି ଖାଇବା। ଆଉ ଯାହା ହଉ, ଆପଣମାନେ ମାନେ ଯଦି ବି ଗାଁରେ ଦେଶୀ ମାଛ ପାଉଛନ୍ତି, କାହିଁକିନା ସେ ସମୁଦ୍ରୀ ମାଛ ଖାଇବା ଅପେକ୍ଷା ଦେଶୀ ମାଛର ବହୁତ ଭିଟାମିନ୍ ଆଉ ଭଲ ଦେହ ପାଇଁ। ଆପଣମାନେ ବନେଇ ଖାଆନ୍ତୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ଯଦି ଟିକିଏ ବି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି,